କେବଳ ଗୋପାଳ ଦାସ ଗୁଳି ଚଳେଇଲା ନା ଗୋପାଳ ଦାସ ସାଙ୍ଗରେ ସାଙ୍ଗରେ ଆହୁରି କିଏ ମଧ୍ୟ ସେଠିରୁ ଗୁଳି ଚଳେଇଛନ୍ତି? ଏବଂ ଯଦି ସମଲେଶ୍ୱରୀ ମନ୍ଦିରକୁ ଯାଇକରି ସଂକଳ୍ପ କରିଥିଲା, କେଉଁ ତାରିଖରେ କରିଥିଲା, ସେଟା ମଧ୍ୟ ପୋଲିସ ତଦନ୍ତ କଲେ କି? 500 ପେଜିଆ ଚାର୍ଜସିଟ୍ ଏବଂ 500 ପେଜିଆ ଚାର୍ଜସିଟ୍ରେ ମୋଟାମୋଟି 100 ଜଣ ସାକ୍ଷ୍ୟଙ୍କର ଷ୍ଟେଟମେଣ୍ଟ ରେକର୍ଡେଡ୍ ହେଇଛି, 90ରୁ ଅଧିକ ଦସ୍ତାବେଜ ଜବତ ହେଇଛି। ଇଏ ସାମଗ୍ରିକ ଭାବରେ ଇଏ ଚାର୍ଜସିଟ୍କୁ ଅଧ୍ୟୟନ କଲା ପରେ ମୋତେ ଲାଗୁଛି ଯେ ସିଆଇଡି କ୍ରାଇମବ୍ରାଞ୍ଚ ତତ୍କାଳୀନ ମନ୍ତ୍ରୀ ଶ୍ରୀଯୁକ୍ତ ନବ ଦାସଙ୍କର ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ କରିବା ପାଇଁ ଯେତିକି ଚେଷ୍ଟା କରିନାହିଁ, ସତ୍ୟକୁ ଲୁକାୟିତ କରିବା ପାଇଁ ତାଠାରୁ ଅଧିକ ଚେଷ୍ଟା କରିଛି। ଯେଉଁ କାରଣ ଦେଖାଦେଉଛି ଫାଇନାଲ ଚାର୍ଜସିଟ୍ରେ, କ୍ରାଇମବ୍ରାଞ୍ଚ କହୁଛି ଯେ ଯେହେତୁ ଗୋପାଳ ଦାସ ନବ ଦାସଙ୍କ ଠାରୁ ଭୟ ଆଶଙ୍କା କରୁଥିଲେ, ସେ କାରଣରୁ ତାକୁ ମାରିଲେ। ଭୟ ଆଶଙ୍କା କରି କରି କେହି କାହାକୁ ମାରେ ନାହିଁ। ମୋର 40 ବର୍ଷ ଓକିଲାତି ଜୀବନରେ ଏଭଳିଆ ଗୋଟିଏ ଘଟଣା ମୋର ଦୃଷ୍ଟିଗୋଚରକୁ ଆସିନାହିଁ ଯେ ଜଣେ ବ୍ୟକ୍ତି ଆଉ ଜଣେ ବ୍ୟକ୍ତିଙ୍କ ଠାରୁ ବିନା କାରଣରେ ଭୟ ଆଶଙ୍କା କରିବ ଏବଂ ଗୁଳି ଚଳେଇକରି ମାରିଦେବ। ତିନିଟା ଘଟଣା କଥା ମଧ୍ୟ କ୍ରାଇମବ୍ରାଞ୍ଚ ଉଲ୍ଲେଖ କରୁଛି ଯେ କୁଆଡ଼େ ନବ ଦାସଙ୍କର ସମର୍ଥକମାନଙ୍କ ସାଙ୍ଗେ ଗୋପାଳ ଦାସର ବଚସା ହେଇଥିଲା। ଦ୍ୱିତୀୟ ଘଟଣା ଉଲ୍ଲେଖ କରୁଛନ୍ତି ଯେ ଗୋପାଳ ଦାସ ତାଙ୍କର ପୁତୁରାର କୌଣସି ନିର୍ଦ୍ଦିଷ୍ଟ ଆପ୍ଲିକେସନ ଧରିକରି ନବ ଦାସ ପାଖକୁ ଯାଇଥିଲେ, ସେ ଶୁଣିଲେ ନାହିଁ। ତୃତୀୟ କଥା ଉଲ୍ଲେଖ କରୁଛନ୍ତି ଯେ ମୋଟର ଭେହିକିଲ ଚେକିଂ ସମୟରେ ଗୋପାଳ ଦାସ ନବ ଦାସଙ୍କ ସମର୍ଥକମାନଙ୍କୁ ଥରେ ଅଟକେଇ ଦେଇଥିଲା, ସେଥିପାଇଁ ଟିକେ ବଚସା ହେଇଥିଲା। ଇଏ କାରଣ ପର୍ଯ୍ୟାପ୍ତ କାରଣ ନୁହଁ ଜଣକୁ ହତ୍ୟାକାରୀ କରିବା ପାଇଁ। ଦ୍ୱିତୀୟ ବିଷୟ ହେଲା ଯେ କ୍ରାଇମବ୍ରାଞ୍ଚ ଯେଉଁ ଦାବି କରୁଛି ଯେ 30ଟା ପେଜରେ ସ୍ୱୀକାରୋକ୍ତି ଲେଖିଥିଲା ଗୋପାଳ ଦାସ, ଯେଉଁଟା ଡାକ୍ତରମାନଙ୍କର ପ୍ରେସକ୍ରିପସନ ଲେଖାଯାଏ, ଏବଂ ତାକୁ ସ୍ୱୀକାରୋକ୍ତି ନାଲି କଲମରେ ଲେଖିକରି ତାର ଅଣ୍ଡରୱେରରେ ରଖିଥିଲା ମାରିବା ଦିନ, ଏବଂ ଯୋଜନା କରିଥିଲା ଯେ ହତ୍ୟାକାଣ୍ଡ କଲା ପରେ ସେ ସ୍ଲିପ୍ ସବୁ ଲୋକଙ୍କ ସାମ୍ନାରେ ଉଡ଼େଇବ, ତଦ୍ୱାରା ତାର ମୋଟିଭଟା ପଦାରେ ପଡ଼ିବ। କୌଣସି ଅପରାଧୀ ଏମିତି କରେ କି? ପୁଣି ଚମତ୍କାର କଥା ହେଉଛି ସେ 30 ପେଜେସଟାକୁ ଯେତେବେଳେ ସେ ଏୟାରପୋର୍ଟ ଥାନାରେ ଥିଲା, ସେ ସମୟରେ ସେ ଥାନାରେ ଥିବା ସମୟରେ ବାଥରୁମକୁ ଯାଇଥିଲା ଏବଂ ସେ ବାଥରୁମର ପାନରେ 30ଟା ପୃଷ୍ଠା ଲିଖିତ ପୃଷ୍ଠାକୁ ପକେଇ ଦେଇକରି ପାଣିରେ ଫ୍ଲସ୍ କରିଦେଲା। 2 ତାରିଖ ଆପଣମାନଙ୍କର ମନେ ଥିବ, କ୍ରାଇମବ୍ରାଞ୍ଚ ଦାବି କଲା ଯେ ସେପ୍ଟିକ୍ ଟ୍ୟାଙ୍କ ଭିତରୁ ସେ କାଗଜପତ୍ର ଜବ୍ତ ହେଇଛି। ଜପ୍ତି କଥା ଉଲ୍ଲେଖ କରିଛନ୍ତି। ସେଟା ଦିଶୁଥିଲା, ଦିଶୁନଥିଲା, ନଷ୍ଟ ଅବସ୍ଥାରେ ଥିଲା, କେଉଁ ଅବସ୍ଥାରେ ଥିଲା, ସେଥିରେ ଗୋପାଳ ଦାସର ଲେଖା ଚିହ୍ନି ହେଉଥିଲା କି ଆଉ କୌଣସି ଉଲ୍ଲେଖ କଥା କରିନାହାନ୍ତି। ମୋତେ ଲାଗୁଛି ପ୍ରତ୍ୟେକ ପଦକ୍ଷେପରେ ଗୋଟେ ଷ୍ଟେପ୍ ଆଗକୁ ଯାଇଛନ୍ତି, ଦୁଇ ଷ୍ଟେପ୍ ପଛକୁ ଆସିଛନ୍ତି। ନବ ଦାସଙ୍କର ଯେଉଁ ଗୁଳିରେ ହତ୍ୟା ହେଲା, ଗୋଟେ ଗୁଳି ବାଜିଛି ନବ ଦାସକୁ, ଦୁଇଟା ବ୍ଲାଙ୍କ ଫାୟାର ହେଇଥିଲା। ବ୍ଲାଙ୍କ ଫାୟାର ହେଇଥିବାର ଗୁଳିର ଖୋଖା ପୋଲିସ ଜବ୍ତ କରିଛି। କିନ୍ତୁ ନବ ଦାସଙ୍କର ଦେହରେ ଯେଉଁଟା ବାଜିକରି ଭେଦ କରିକି ଛାତିରେ ଭେଦ କରି ପିଠିରେ ବାହାରିଲା, ସେ ଗୁଳିଟା ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଠାବ କରିପାରିଲାନି। ବର୍ତ୍ତମାନ ପର୍ଯ୍ୟନ୍ତ ସେ ଗାଡ଼ିଟା ପୋଲିସର ହେଫାଜତରେ, କ୍ରାଇମବ୍ରାଞ୍ଚର ହେଫାଜତରେ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ଠାବ କରିପାରିଲା ନାହିଁ। ମୁଖ୍ୟମନ୍ତ୍ରୀ କହୁଥିଲେ ଯେ ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନର ସାହାଯ୍ୟ ନେବେ, କିନ୍ତୁ ଚାର୍ଜସିଟ୍ ଦାଖଲ କଲା ପର୍ଯ୍ୟନ୍ତ ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନର କୌଣସି ଜିନିଷ ଉଲ୍ଲେଖ କରିନାହାନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଟା ବିଧାନସଭାରେ ଘୋଷଣା କରିଥିଲେ। ଗୋପାଳ ଦାସର ଯେଉଁ lie detection test, narco analysis test ଏସବୁ କରିଛନ୍ତି ଗୁଜୁରାଟରେ, ତାର ଯେଉଁ ପ୍ରଶ୍ନ ପଚାରିଛନ୍ତି, ପ୍ରଶ୍ନ ହେଲା ଯେ ତାର ନବ ଦାସ ସାଙ୍ଗରେ କ'ଣ ଶତ୍ରୁତା ଥିଲା। ଗୋଟିଏ ଦିନ ମଧ୍ୟ ତାକୁ ପଚାରି ନାହାନ୍ତି ଯେ କାର ଦ୍ୱାରା ପ୍ରେରିତ ହେଇକରି କିମ୍ବା କାର ଦ୍ୱାରା ପ୍ରଭାବିତ ହେଇକରି ଗୋପାଳ ଦାସ ନବ ଦାସକୁ ହତ୍ୟା କଲା। ଇଏ ପ୍ରଶ୍ନ ଆଦୌ ପଚାରି ନାହାନ୍ତି। ଯଦି ନାର୍କୋ ଆନାଲିସିସ୍ ଟେଷ୍ଟରେ, ଲାଇ ଡିଟେକ୍ସନ ଟେଷ୍ଟରେ ଏଇଟା ଯଦି ପଚାରିଥାନ୍ତେ, ତାହେଲେ ହୁଏତ ପ୍ରଚ୍ଛଦ ପଟର ଯେଉଁ ନାୟକମାନେ ଏ ଘଟଣା ଘଟେଇଲେ ସେମାନଙ୍କ ବାବଦରେ କ୍ରାଇମବ୍ରାଞ୍ଚ ଜାଣିବାର ସୁଯୋଗ ପାଇଥାନ୍ତା। ଏବଂ ସର୍ବୋପରି ମହତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଏ ସମଗ୍ର ପ୍ରକରଣରେ କ୍ରାଇମବ୍ରାଞ୍ଚ ଗୋପାଳ ଦାସଙ୍କର କଲ୍ ରେକର୍ଡ ମଧ୍ୟ ଯାଞ୍ଚ କରିନାହିଁ। ତାଙ୍କର 15 ଦିନର ଯଦି କଲ୍ ରେକର୍ଡ ଯାଞ୍ଚ କରିଥାନ୍ତା, କାହା କାହା ସାଙ୍ଗରେ ଗୋପାଳ ଦାସ ନବ ଦାସକୁ ହତ୍ୟା କରିବା ପୂର୍ବରୁ କଥା ହେଇଥିଲେ, କେଉଁମାନେ ନବ ଦାସକୁ ଫୋନ କରିଥିଲେ, ଗୋପାଳ ଦାସକୁ ଫୋନ କରିଥିଲେ ଏବଂ ଗୋପାଳ ଦାସ କାହାକୁ ଫୋନ କରିଥିଲା? ଗତ 29 ଜାନୁଆରୀ ପୂର୍ବରୁ, ହତ୍ୟାକାଣ୍ଡ ପୂର୍ବରୁ ଗୋପାଳ ଦାସ କାହା କାହାକୁ ଭେଟିଥିଲା, କେଉଁମାନେ ଗୋପାଳ ଦାସକୁ ଭେଟିଥିଲେ, ଇଏ ଦିଗରେ ଆଦୌ କ୍ରାଇମବ୍ରାଞ୍ଚ ତଦନ୍ତ କରିନାହିଁ। ଯଦି ସେ ଦିଗରେ ତଦନ୍ତ କରିଥାନ୍ତେ, କଲ୍ ରେକର୍ଡକୁ ଯାଞ୍ଚ କରିଥାନ୍ତେ ଏବଂ ଗୋପାଳ ଦାସକୁ ନବ ଦାସ ହତ୍ୟାକାଣ୍ଡ ପୂର୍ବରୁ ଯେଉଁମାନେ ଭେଟିଥିଲେ ତାଙ୍କର ଯଦି ଉପରେ ତଦନ୍ତ ହେଇଥାନ୍ତା, ମୋତେ ଲାଗୁଛି ଇଏ ତଦନ୍ତର ଦିଗ ବଦଳିଥାନ୍ତା, ମୁଖ୍ୟ ଅପରାଧୀ ପାଖରେ କ୍ରାଇମବ୍ରାଞ୍ଚ ଭରି ପହଞ୍ଚି ପାରିଥାନ୍ତା ଏବଂ ନବ ଦାସର ହତ୍ୟାକାଣ୍ଡର ନ୍ୟାୟିକ ପ୍ରକ୍ରିୟା ତାର ଚୂଡ଼ାନ୍ତ ପର୍ଯ୍ୟାୟରେ ନ୍ୟାୟ ପ୍ରଦାନ କରିଥାନ୍ତା। ଏବେ ଏଇ ଯେଉଁ ଚାର୍ଜସିଟ୍, ମୋତେ ଲାଗୁଛି ରଦ୍ଦି କାଗଜ। ଓଡ଼ିଶା ପୋଲିସର କନେଷ୍ଟବଲ ମଧ୍ୟ ଏହାଠାରୁ ବେଟର ତଦନ୍ତ କରିବ କ୍ରାଇମବ୍ରାଞ୍ଚ ଅପେକ୍ଷା। ଇଏ ତଦନ୍ତ ମୂଲ୍ୟହୀନ ତଦନ୍ତ, ଇଏ ଚାର୍ଜସିଟ୍ର ମୂଲ୍ୟ କିଛି ନାହିଁ। ହୁଏତ ଗୋପାଳ ଦାସ ଇଏ ତଦନ୍ତ ଟ୍ରାଏଲ ସମୟରେ ବର୍ତ୍ତିଯିବ ଏବଂ ଏ ଚାର୍ଜସିଟ୍ ଫଳରେ ଯେଉଁମାନେ ପ୍ରଚ୍ଛଦ ପଟର ନାୟକ, ହତ୍ୟାକାଣ୍ଡର ମୁଖ୍ୟ ନାୟକ, ସେମାନେ ତ ବର୍ତ୍ତି ସାରିଲେଣି। ଏବେ ବି ସମୟ ଅଛି, ମୁଖ୍ୟମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ନ୍ୟାୟ କରିବା ପାଇଁ ଚେଷ୍ଟା କରନ୍ତୁ। ଇଏ ଘଟଣାର ଆଗକୁ ଆହୁରି ତଦନ୍ତ କରିବା ପାଇଁ, ଯାହାକୁ କହନ୍ତି ଫର୍ଦର ଇନଭେଷ୍ଟିଗେସନ, ଫର୍ଦର ଇନଭେଷ୍ଟିଗେସନ କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ। ଷଡ଼ଯନ୍ତ୍ରର ଦିଗଟାକୁ ତଦନ୍ତ କରାଯାଉ। ଷଡ଼ଯନ୍ତ୍ରର ଦଫା ମଧ୍ୟ ପୋଲିସ ଲଗେଇ ନାହିଁ, ଷଡ଼ଯନ୍ତ୍ରର ଦଫା ଲଗେଇ ନାହିଁ, ଷଡ଼ଯନ୍ତ୍ରର ଦିଗ ଉପରେ ତଦନ୍ତ କରାଯାଇ ନାହିଁ। ଷଡ଼ଯନ୍ତ୍ରର ଦିଗ ଯଦି ତଦନ୍ତ ହୁଏ, ମୋତେ ଲାଗୁଛି ଆହୁରି ବଡ଼ ବଡ଼ ଅପରାଧୀମାନେ ଧରା ପଡ଼ିବେ ଏବଂ ଜେଲକୁ ଯିବେ।
ସାର୍, ଚାର୍ଜସିଟ୍ରେ ସାର୍ ଲେଖା ଅଛି କି ଯେ କୋଉଠି କୋଉ ମନ୍ଦିରକୁ ଯାଇଥିଲା, ମଣ୍ଡ ହେଇଥିଲା ବୋଲି?
ସମ୍ବଲପୁରୀ ସମଲେଶ୍ୱରୀ ମନ୍ଦିରକୁ ଯାଇଥିଲା, କେବେ ଯାଇଥିଲା ଉଲ୍ଲେଖ କରିନାହାନ୍ତି। ସେଠି ଯାଇକି କୁଆଡ଼େ ସେ ସଂକଳ୍ପ କରିଥିଲା ଏବଂ ଯଦି ସମଲେଶ୍ୱରୀ ମନ୍ଦିରକୁ ଯାଇକରି ସଂକଳ୍ପ କରିଥିଲା, କେଉଁ ତାରିଖରେ କରିଥିଲା ସେଟା ମଧ୍ୟ ପୋଲିସ ତଦନ୍ତ କଲେ କି? ତାର ବଡ଼ ଭାଇକୁ ଧରିକରି ସମଲେଇ ମନ୍ଦିରକୁ ଯାଇଥିଲା ବୋଲି କହୁଛନ୍ତି, ବଡ଼ ଭାଇର ଏ ବାବଦରେ ଷ୍ଟେଟମେଣ୍ଟ ରେକର୍ଡ ହେଲା କି? ତେଣୁ ପୋଲିସ ଆଜି ଗୋଟେ କଥା କହୁଛି, କାଲି ଗୋଟେ କଥା କହୁଛି, ପରଦିନ କଥା ଗୋଟେ କଥା କହୁଛି, କୌଣସି କଥାର କୌଣସି କଥା ସାଙ୍ଗେ ସମ୍ପର୍କ ନାହିଁ। ପ୍ରକୃତରେ ଚାର୍ଜସିଟ୍ଟା ଗୋଟେ ଏଭଳିଆ କଡ଼ି ହେବା କଥା, ଚେନ୍ ହେବା କଥା, ଯେଉଁ ଚେନ୍ରେ ଗୁଡ଼ିଏ କଡ଼ି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କଡ଼ି ଯୋଡ଼ି ହେଇକି ଥାଏ। ଏଥିରେ ମିସିଂ ଲିଙ୍କ, ଏତିକି ମିସିଂ ଲିଙ୍କ ଅଛି ଇଏ ଟୋଟାଲ ଚାର୍ଜସିଟ୍ରେ, ଯାହାକି ନବ ଦାସର ହତ୍ୟାକାଣ୍ଡର ଅପରାଧୀକୁ ଖଲାସ ହେବା ପାଇଁ ସହାୟକ ହେବ।
ସାର୍, ଗୋଟେ ଗୁଳିର କଥା କହୁଥିଲେ ସାର୍, କେତେଟା ଗୁଳି ରହିବା କଥା, କେତେଟା ଗୁଳି?
ନାଇଁ, ଗୋଟେ ଗୁଳି କଥା ତ ମୁଁ ଉଲ୍ଲେଖ କରିସାରିଛି ଯେ ଇଏ ସାଧାରଣତଃ 12 ରାଉଣ୍ଡ ଗୁଳି ଦିଆହେଇଥାଏ। ଗୋପାଳ ଦାସକୁ 18 ରାଉଣ୍ଡ ଗୁଳି କାହିଁକି ଦେଇଥିଲେ? 18 ରାଉଣ୍ଡ ଗୁଳିରୁ ଏମାନେ 3 ରାଉଣ୍ଡ ଗୁଳି ବ୍ୟବହାର ହେଇଥିଲା, ବାକି ଗୁଳି ସବୁ ପୁଲିସ ଜବ୍ତ କରିଛି। ପୁଲିସ ଏବେ ଜବାବ ଦେବା କଥା ଯେ ଗୋପାଳ ଦାସ ପାଖରେ 18 ରାଉଣ୍ଡ ଗୁଳି କେମିତି ଆସିଲା, ନମ୍ବର 1। 3ଟା ଗୁଳି ଯେଉଁଟା ବ୍ୟବହାର ହେଲା, ସେ 3ଟା ଗୁଳିରୁ ଯେଉଁ ଗୁଳିଟା ନବ ଦାସକୁ ଭେଦ କଲା, ଛାତିକୁ ଭେଦ କଲା, ସେ ଗୁଳିଟାକୁ କାହିଁକି ପୁଲିସ ସିଜର କରିପାରିଲା ନାହିଁ? ଗାଡ଼ିଟା ସାଙ୍ଗେ ସାଙ୍ଗେ ଦଖଲରେ ନେଇଛନ୍ତି ପୁଲିସ ବାଲା ଏବଂ ତୁରନ୍ତ ନେଲା ପରେ ମଧ୍ୟ ଗୁଳିଟା କାହିଁକି ଜବତ ହେଇପାରିଲା ନାହିଁ? ଯେଉଁମାନେ ଆହତ ହେଲେ ଭିତରେ ପୋଲିସ ଇନ୍ସପେକ୍ଟର ବଜରାନଗର, ସେ ମଧ୍ୟ ଆହତ ହେଇଛନ୍ତି। ତାର ହ୍ୟାଣ୍ଡୱାଶ ଯେଉଁଟା ହ୍ୟାଣ୍ଡୱାଶ ହେଇଛି ଗୋପାଳ ଦାସର, ଅନ୍ୟ ଯେଉଁମାନେ ଥିଲେ, ଯେଉଁମାନେ ରିଭଲଭରର ଆଖାପାଖି ଥିଲେ, ତାଙ୍କର ହ୍ୟାଣ୍ଡୱାଶ କାହିଁକି ହେଲା ନାହିଁ? କେବଳ ଗୋପାଳ ଦାସ ଗୁଳି ଚଳେଇଲା ନା ଗୋପାଳ ଦାସ ସାଙ୍ଗରେ ସାଙ୍ଗରେ ଆହୁରି କିଏ ମଧ୍ୟ ସେଠିରୁ ଗୁଳି ଚଳେଇଛନ୍ତି? ଯେଉଁ ଏଙ୍ଗଲରୁ ଗୁଳିଟା ହେଇଛି ତାର ଗ୍ରାଫିକ ମଧ୍ୟ ଚାର୍ଜସିଟ୍ରେ ମେନସନ୍ ନାହିଁ। ଚାର୍ଜସିଟ୍ରେ ମେନସନ୍ ହେବା କଥା ଗୋପାଳ ଦାସ କେଉଁ ହାଇଟ୍ରୁ ଗୁଳି ଚଳେଇଲା, କେଉଁ ଏଙ୍ଗଲରୁ ଗୁଳି ଚଳେଇଲା, ନବ ଦାସଙ୍କର ଏଣ୍ଟ୍ରି ଉଣ୍ଡ ଏବଂ ଏକ୍ଜିଟ୍ ଉଣ୍ଡ ଭିତରେ ଏଙ୍ଗଲ କେତେ ଏବଂ ଗୁଳିଟା ଯେଉଁ ବାହାରିଗଲା ସେ ବାହାରିଗଲା ପରେ କେଉଁଠୁ ବାଜିଲା। ଏତିକି ନ ଦେଖେଇଲେ ସେଦିନର ଯେଉଁ ଦୃଶ୍ୟ, ଭିଜୁଆଲ ଦୃଶ୍ୟ ଟେଲିଭିଜନରେ, ମୋତେ ଲାଗୁଛି ସେଟା ପର୍ଯ୍ୟାପ୍ତ ହେବ ନାହିଁ, ସନ୍ଦେହ ସୃଷ୍ଟି କରିବ। ଗୋପାଳ ଦାସକୁ ଇଏ କେସ୍ରୁ ମୁକ୍ତ ଖଲାସ ହେବା ପାଇଁ ସହଜ ହେବ।
ଆଜ୍ଞା, ଠିକ।
ଦାବି ଏଇଟା ଯେ ଏବେ ବି ସମୟ ଅଛି, ମୁଖ୍ୟମନ୍ତ୍ରୀ ନିଜେ ନ୍ୟାୟ କରିବା ପାଇଁ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି। ତେଣୁ ଏବେ ବି ସମୟ ଅଛି ଯେ ୟାର ଫର୍ଦର ଇନଭେଷ୍ଟିଗେସନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ ଏବଂ ଫର୍ଦର ଇନଭେଷ୍ଟିଗେସନର ସହିତ ଇଏ ଘଟଣାର ଯେଉଁ ଷଡ଼ଯନ୍ତ୍ରିକ ଦିଗ ଅଛି, ଷଡ଼ଯନ୍ତ୍ର ଦିଗ ଅଛି, ସେ ଦିଗକୁ ମଧ୍ୟ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ। ଗୋପାଳ ଦାସର କଲ୍ ରେକର୍ଡ, ଗୋପାଳ ଦାସକୁ କିଏ କିଏ ଭେଟିଥିଲେ, ଗୋପାଳ ଦାସ କାହା କାହାକୁ ଭେଟିଥିଲା, ସେ ସମସ୍ତଙ୍କୁ ତଦନ୍ତର ପରିସରଭୁକ୍ତ କରନ୍ତୁ ଏବଂ ତାଙ୍କର ଭୂମିକା ବାବଦରେ ମଧ୍ୟ ତଦନ୍ତ କରନ୍ତୁ। ତଦ୍ୱାରା ଜଣାପଡ଼ିବ ଯେ ଗୋପାଳ ଦାସର ଇଏ 29 ତାରିଖର ଘଟଣା ପଛରେ ଆଉ କିଏ କିଏ ଥିଲେ କି ନାହିଁ, ଯଦି ଥିଲେ ସେମାନେ କିଏ।